ଦେଶରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ସକ୍ରିୟ ରୋଗୀଙ୍କ ସଂଖ୍ୟା 3961ରେ ପହଞ୍ଚିଲା। 10 ଦିନରେ 15 ଗୁଣା ବଢ଼ିଛି ଆକ୍ରାନ୍ତଙ୍କ ସଂଖ୍ୟା। 32 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ପ୍ରକାଶ ପାଇଲା 2025 ଜେଇଇ ଆଡଭାନ୍ସ ପ୍ରବେଶିକା ପରୀକ୍ଷା ଫଳ। ପ୍ରଥମ 15ରେ ପୁଅଙ୍କର ବାଜିମାତ। ରଜିତ ଗୁପ୍ତା ଦେଶରେ 1 ନମ୍ବର। 16 ନମ୍ବର ସ୍ଥାନରେ ଆଇଆଇଟି ଖଡ଼ଗପୁର ଜୋନ୍ର ଦେବଦତ୍ତା ମାଝୀ। ସ୍ତ୍ରୀ ମୃତଦେହ ହସ୍ପିଟାଲରେ ଛାଡ଼ି ସ୍ୱାମୀ ଫେରାର। ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳର ଗୁପ୍ତେଶ୍ୱର ବେହେରାଙ୍କ ବିରୋଧରେ ହତ୍ୟା ଅଭିଯୋଗ। ସେପଟେ ଗଞ୍ଜାମ କବିସୂର୍ଯ୍ୟନଗରରେ ବାପା ସହ ମିଶି ସ୍ୱାମୀଙ୍କୁ ହତ୍ୟା କଲା ସ୍ତ୍ରୀ। ଦୁର୍ବଳ ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ରାଜ୍ୟରେ ପୁଣି ଉପରମୁହାଁ ତାତି। ଉପକୂଳ ଜିଲ୍ଲାରେ ତାତି ସହିତ ଅସହ୍ୟ ଗୁଳୁଗୁଳି। ସେପଟେ ଉତ୍ତର ପୂର୍ବ ରାଜ୍ୟରେ ବର୍ଷା ବିତ୍ପାତ। ପୂର୍ବ ଶତ୍ରୁତାରୁ ଘର ସହିତ ଗାଡ଼ି ଜାଳିଦେଲେ ଦୁର୍ବୃତ୍ତ। ଭଦ୍ରକ ଚାନ୍ଦବାଲି ଉତୁକୁଡ଼ା ପଞ୍ଚାୟତର ଘଟଣା। ସିସିଟିଭିରେ କଏଦ ହେଲା ଦୁର୍ବୃତ୍ତଙ୍କ କାରନାମା। ଏବଂ ଏଥର ଆଇପିଏଲ୍କୁ ମିଳିବ ନୂଆ ଚାମ୍ପିୟନ। ପାଞ୍ଚ ପାଞ୍ଚ ଥରର ବିଜେତା ମୁମ୍ବାଇକୁ 5 ୱିକେଟ୍ରେ ହରାଇ ଫାଇନାଲରେ ପଞ୍ଜାବ କିଙ୍ଗସ୍। ଆସନ୍ତାକାଲି ଫାଇନାଲରେ ମୁହାଁମୁହିଁ ହେବେ ବେଙ୍ଗାଲୁରୁ ଏବଂ ପଞ୍ଜାବ।